ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଜଳୁଛି ସାରା ରାଜ୍ୟ। ଆଜି ସମସ୍ତ ଜିଲ୍ଲାରେ ବିଜେପିର ଏସ୍ପି ଅଫିସ ଘେରାଉ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଓ ଗିରଫ ଦାବିରେ ଅଡ଼ି ବସିଛି ପଦ୍ମଦଳ। ସୋନପୁରଠାରୁ ପୁରୀ ଆଉ ବରଗଡ଼ରୁ ବାଲେଶ୍ୱର ସବୁଠି ଜଳିଲା ବିକ୍ଷୋଭ ଓ ପ୍ରତିବାଦର ନିଆଁ। ନଭେମ୍ବର 1ରୁ ପ୍ରଥମ ବର୍ଷ ୟୁଜି ଏବଂ 15ରୁ ପିଜି ପ୍ରଥମ ବର୍ଷ ପାଠପଢ଼ା। ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପଢ଼ିବେ ପାଠ। କୋଭିଡ କଟକଣାକୁ ଗୁରୁତ୍ୱ। ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ଓଡ଼ିଶା ପରେ ରାଜସ୍ଥାନ ଯୋଧପୁରରୁ ଆସିଲା ରହସ୍ୟମୟୀଙ୍କର ହନି ଟ୍ରାପ୍। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟ୍ରାପ୍ ହୋଇଥିବା ସୂଚନା। ଓଡ଼ିଶା କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ଶ୍ରୀମନ୍ଦିରରେ ପୁରୀବାସୀଙ୍କ ଦର୍ଶନ ନେଇ କଟକଣା କୋହଳ। ବିଭିନ୍ନ ସଂଗଠନ ଦାବି ପରେ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। ନଭେମ୍ବର 1 ତାରିଖରୁ ପୁରୀବାସୀଙ୍କୁ ମିଳିବ ସ୍ୱତନ୍ତ୍ର ଦର୍ଶନ ସୁବିଧା। ତେବେ ସମସ୍ତଙ୍କ ଭଳି ଦେଖାଇବାକୁ ପଡ଼ିବ 2 ଡୋଜ୍ ଟିକାକରଣ କିମ୍ବା ଆରଟିପିସିଆର ପ୍ରମାଣପତ୍ର। ଆଜି ବି ପୂରଣ ହେଲାନି ଶାହରୁଖ ଖାନଙ୍କର ମନ୍ନତ। ବମ୍ବେ ହାଇକୋର୍ଟରୁ ମିଳିଲାନି ପୁଅ ଆର୍ୟନଙ୍କୁ ଆଶ୍ୱସ୍ତି। ଦ୍ୱିତୀୟ ଦିନରେ ବି ହୋଇପାରିଲାନି ଜାମିନ ଆବେଦନର ଶୁଣାଣି ଶେଷ। ଆସନ୍ତାକାଲି ଅପରାହ୍ନ 2:30ରେ ପୁଣି ହେବ ଶୁଣାଣି। ପେଗାସସ୍ ଗୁଇନ୍ଦାଗିରି ମାମଲାର ତଦନ୍ତ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠନ ହେଲା ବିଶେଷଜ୍ଞ କମିଟି। କମିଟିରେ ଅଛନ୍ତି 3 ଜଣ ସଦସ୍ୟ। ପେଗାସସ୍ ସ୍ପାଇୱେୟାରକୁ ନେଇ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା।